ବିହାରର ପ୍ରଥମ ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା ସମ୍ରାଟ ଚୌଧୁରୀ, ଇଏ ଆପଣଙ୍କ ଦଳ ପାଇଁ ରାଜନୈତିକର ଏକ ବଡ଼ ସଫଳତା ବୋଲି ଆମେ କହିପାରିବା?
ଇଏ ଭାରତବର୍ଷ ସବୁଠୁ ବଡ଼ ସଫଳତା, କାରଣ ସମ୍ରାଟ ଚୌଧୁରୀ ଯିଏ ବିହାରର ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି, ବଧାଇ ଦଉଛି। ଇଏ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଫେସ୍, ମାନେ ସବୁଠୁ ଫ୍ରଣ୍ଟ ଲାଇନ ଫେସ୍, ଯୋଉଟା କି ବିହାରରେ ନୁହନ୍ତି, ସମଗ୍ର ଦେଶରେ ମଧ୍ୟ ଗୋଟେ ବଡ଼ ଫ୍ରଣ୍ଟ ଲାଇନ ଫେସ୍। ବିହାରରେ ନୀତିଶ କୁମାର ପରେ ସିଏ ହିଁ ଯୋଗ୍ୟ ବ୍ୟକ୍ତି, ଯିଏକି ଭାରତୀୟ ଜନତା ପାର୍ଟିକି ଆଗେଇ ନେବ ଏବଂ ଦେଶର ଏକତା, ନିଷ୍ଠା ଏବଂ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପ୍ରକାର ସବୁ ଭାରତର ରାଜନୈତିକ ପରିପନ୍ଥୀ ଅଛି, ପଶ୍ଚିମବଙ୍ଗ ଇଲେକ୍ସନ ଅଛି, ସେ ସମୟରେ ଯିଏ ସମ୍ରାଟ ଚୌଧୁରୀ କି ଯେ ବିହାରର ମୁଖ୍ୟମନ୍ତ୍ରୀ କରାଯାଇଛି, ସେଥିପାଇଁ ସ୍ୱାଗତ ଏବଂ ସିଏ ନିଶ୍ଚୟ ଭାରତୀୟ ଜନତା ପାର୍ଟିକି ବହୁତ ବଡ ଆଗକୁ ନେଇ ଚାଲିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଯୋଉ ସବୁବେଳେ ଗୋଟେ ରହୁଥିଲା ଯେ ବିହାର ବେକୱାର୍ଡ, ଏବେ ସେ ବେକୱାର୍ଡ ରହିବନି, ସେ ବିକାଶକୁ ଦେଖିବ, ବିକାଶକୁ, ସ୍ୱାସ୍ଥ୍ୟ, ଶିକ୍ଷା ସବୁ ଜିନିଷରେ ବିକାଶ ହେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମାନେ ବିକାଶ। ଯେଉଁଠି ଭାରତୀୟ ଜନତା ପାର୍ଟି ଶାସନ କରିଛି, ସେଠି ବିକାଶର ଧାରା ବଜାୟ ରହିଛି। ପଶ୍ଚିମବଙ୍ଗଳ ଦେଖନ୍ତୁ, ଏଠି ଟିଏମସି ଏକ ମାନେ ବହୁତ ତଳକୁ ଖସେଇ ଦେଇଛି ମାନେ ପଶ୍ଚିମବଙ୍ଗକୁ। ସେମିତି ଦେଖିବେ, ବିହାରକୁ ଯେତେବେଳେ ଦେଖିବେ, ଭାରତୀୟ ଜନତା ପାର୍ଟି ସହିତ ଗଠବନ୍ଧନ ସରକାର ଥିଲା, ସେଥିପାଇଁ କିଛି ବିକାଶ ହେଇଛି। କିନ୍ତୁ ସମ୍ରାଟ ଚୌଧୁରୀ ଭଳିଆ ଜଣେ ମାନେ ଦୂରଦର୍ଶୀ ନେତା ଯଦି ଆଜି ବିହାରର ମୁଖ୍ୟମନ୍ତ୍ରୀ ହେଲେ, ନିଶ୍ଚୟ ବିହାରକୁ ବହୁତ ଶୀର୍ଷ ସ୍ଥାନକୁ ନେଇଯିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ର ଏଇ ପରିବର୍ତ୍ତନ ଆଗାମୀ ନିର୍ବାଚନ 2029ର ନିର୍ବାଚନରେ ଏହାର ମଧ୍ୟ ପ୍ରଭାବ ପକାଇବ ଏବଂ କିଭଳି ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ପ୍ରଭାବ ପକାଇବ। ଆମେ ତ ଭାବୁଥିଲୁ ସେତେବେଳେ ମାନେ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେବେ ବୋଲି, ଯାହା ନୀତିଶ କୁମାରକୁ ସେ ମୁଖ୍ୟମନ୍ତ୍ରୀ କରିଥିଲେ, ତାର ବହୁତ ବଡି ପ୍ରଭାବ ପକାଇବ। ବିହାରରେ ଯୋଉ ରାଜନୈତିକ ନେତୃତ୍ୱ ଉପରେ ଯୋଉ କୋଶ୍ଚିନ୍ ଅଛି, ସମ୍ରାଟ ଚୌଧୁରୀ ହେଲେ ତାଙ୍କୁ ସମସ୍ତେ ଆଲାଏଡ ଯୋଉମାନେ ପାର୍ଟି ମାନେ ଅଛନ୍ତି ମାନେ ଭାରତୀୟ ଜନତା ପାର୍ଟି ସହିତ ଏନଡିଏ ରେ, ସେମାନେ ଆକ୍ସେପ୍ଟ କରିଛନ୍ତି ଏବଂ କରିବେ ମଧ୍ୟ, ସେତିକି ମୁଁ ଆଶା କରୁଛି। ଆଗାମୀ ନିର୍ବାଚନରେ ଏହା ବହୁତ ବଡ ପ୍ରଭାବ ପକାଇବ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ନୀତିଶ କୁମାରଙ୍କ ପଦତ୍ୟାଗ ପରେ ବର୍ତ୍ତମାନ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ହେବା ପରେ ବର୍ତ୍ତମାନ ବିହାରରେ ବିଜେପିର କିଭଳି ନୂଆ ଷ୍ଟ୍ରାଟେଜି ରହିବ, ବିଜେପି ତା ନେତୃତ୍ୱକୁ କିଭଳି ଆଗକୁ ନେଇପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବିହାରରେ ବହୁତ ନେତୃତ୍ୱ ଅଛନ୍ତି, ଆଲାଏଡ ପାର୍ଟି ଯୋଉ ଆମର ଅଛନ୍ତି, କିନ୍ତୁ ଆମେ ସେ ଭାବୁଥିଲୁ ଯେ କିଏ ହେବେ, ନୀତିଶ କୁମାରକୁ ଆକ୍ସେପ୍ଟ କରୁଥିଲେ। ତେଣୁ ବର୍ତ୍ତମାନ ସମ୍ରାଟ ଚୌଧୁରୀ ହେଲା ପରେ ଯେତେ ସବୁ ଆଲାଏଡ ପାର୍ଟି ଅଛି, ସେମାନେ ନିଶ୍ଚୟ ତାକୁ ଆକ୍ସେପ୍ଟ କରିବେ। ବିଶେଷ କରି ନୀତିଶ କୁମାର ତ ଆକ୍ସେପ୍ଟ କରିଛନ୍ତି, ତାଙ୍କର ବି ସଜେସନ ଥିଲା ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେଣୁ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଲେ ବିହାର ଗୋଟେ ହଲିଷ୍ଟିକ ନେତା, ମାନେ ସବୁ ଦଳର ଗୋଟେ ନେତା ହେଇ ବାହାରିବେ, ଏଇଟା କହିବେ କିଛି ଅତ୍ୟୁକ୍ତି ହେବ ନାହିଁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବହୁତ ସୁଦୃଢ ହବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ବେହେରା, ବିଜେପି ସାଂସଦ ଆମ ସହିତ ଫୋନ୍ ଲାଇନରେ ଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।